3 କୋଟିରୁ ଉର୍ଦ୍ଧ୍ୱ ଠକେଇ ମାମଲାରେ ଜଣେ ମହିଳା ଗିରଫ। ଶ୍ରମ ବିଭାଗର ଅଧିକାରୀ କହି ମହିଳାଙ୍କୁ ଲୋନ୍ କରାଇଦେବା ପ୍ରତିଶ୍ରୁତି ଦେଇ ଠକେଇ। ଭୁବନେଶ୍ୱର ହଂସପାଲରୁ ମହିଳାଙ୍କୁ ଗିରଫ କଲା ମୟୂରଭଞ୍ଜ କପ୍ତିପଦା ଥାନା ପୋଲିସ। ଭୁବନେଶ୍ୱର ଶଙ୍ଖ ଭବନ ଆଗରେ କାଲି କର୍ମୀ। ଆଜି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ରଙ୍କର ଶକ୍ତି ପ୍ରଦର୍ଶନ। ମୋଟରସାଇକେଲରେ ବିରାଟ ରାଲିରେ ଯାଇ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଲେ। କହିଲେ, ନବୀନ ବାବୁ ମିଛ କହିଛନ୍ତି। କଂଗ୍ରେସରୁ ମହମ୍ମଦ ମୁକିମଙ୍କ ସମର୍ଥକଙ୍କ ସମୂହ ଇସ୍ତଫା। ଦଳ ଛାଡ଼ିଲେ 41 ନେତା। ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତିଙ୍କ ସମେତ ଇସ୍ତଫା ଦେଲେ କିଛି ଯୁବ ଓ ଛାତ୍ର କର୍ମକର୍ତ୍ତା। ଅପାରଗ ନେତୃତ୍ୱକୁ ଦାୟୀ କରି ଛାଡ଼ିଲେ ଦଳ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଉଭୟଙ୍କ ମଧ୍ୟରେ ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା। ଦିଲ୍ଲୀପଙ୍କ ସହ ପାରିବାରିକ ସମ୍ପର୍କ ରହିଛି କହିଲେ ଆଇନମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଭେଟ। ସମ୍ବଲପୁରରେ ଗୁଆ ବୋଝେଇ ଟ୍ରକ୍ ଜବତ। ବରେଇପାଲି ଛକ ନିକଟରେ ସିଟି ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର ରେଡ୍। ଟ୍ରକ୍ରୁ ପ୍ରାୟ 27 ଟନ୍ ଗୁଆ ଜବତ ପରେ ଛାନଭିନ ଜାରି। କେଉଁଠିକୁ ପଠାଯାଉଥିଲା ହୋଇନି ସ୍ପଷ୍ଟ। ମଣିଷ ସହ ରକ୍ତାକ୍ତ ଲଢ଼େଇରେ ବାଘ ମୃତ। କୁକୁର ସହ ଛକାପଞ୍ଝା ବେଳେ ଯୁବକଙ୍କ ଉପରେ ଝାମ୍ପି ପଡ଼ିଥିଲା। ନରସିଂହପୁର ଅଞ୍ଚଳର ଫାର୍ମ ହାଉସକୁ ପଶି ଆସୁଥିଲା କଲରାପତରିଆ। ଜୀବନ ବଞ୍ଚାଇବାକୁ ଛୁରୀରେ ଆକ୍ରମଣ କରିଥିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆମେରିକା ଜର୍ଜିଆରେ ଚାରି ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା। ବଚସାରୁ ପତ୍ନୀଙ୍କ ସହ ତିନି ସମ୍ପର୍କୀୟଙ୍କୁ ଗୁଳି କରି ମାରିଲା ସୈତାନ ସ୍ୱାମୀ। ଆଲମିରାରେ ଲୁଚିଯିବାରୁ ଅଳ୍ପକେ ବର୍ତ୍ତିଗଲେ ତିନି ଶିଶୁ। ସନ୍ଧାନୀ କୁକୁର ସହାୟତାରେ ହତ୍ୟାକାରୀକୁ କାବୁ କଲା ପୋଲିସ।